ଇନୁ ଆପଣମାନେ ଯେତେ ପିଆଜ ଆଉ ମୂଲା ଖାଇପାରବେ। ଦେଖୁନ୍। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛେ। ତ ଖାନା ପିନା ସରିଲା ନା କିନି ଆପଣଙ୍କର? ତ ଚାଲୁନ୍, ଏବେ ମୁଇଁ ଯାଉଛେ ଖାଇ, ତ ଆପଣଙ୍କୁ ଦେଖାମି ମୁଁ କେନ ଖାଇସି ହୋଟେଲରେ। ଏବେ ଦେଖ, ଅଫିସରୁ ମୁଇଁ ବାହାରିଲି, ଏଇଟା ଯାଉଛେ ଏବେ ଖାଇବାର୍ ଲାଗି। ତ ଏଇଟା ମୁଇଁ ରାସ୍ତାରେ ଏବେ ଦେଖାମି ଆପଣଙ୍କୁ। ଦେଖୁନ୍ ରାସ୍ତା। ଏବେ ମୁଁ ପହଞ୍ଚିଗଲି ହୋଟେଲ ପାଖକେ। ଦେଖୁନ୍ ସମସ୍ତେ, ମୋ ହୋଟେଲ ସାମ୍ନାରେ ଏଇଟା ଅଛେ। ତ ଚାଲ ଯିମା ଭିତରକେ। ଏଇଟା ଅଛି ସାମ୍ନା, ହୋଟେଲର ସାମ୍ନା। ଏଇଟା ଦେଖ, ପାର୍କିଂ ଏରିଆ, ବହୁତ ବହୁତ ଗାଡ଼ି ଆପଣମାନେ ଏଇନ ରଖିପାରିବେ। ଆଉ ଏଇଟା ଅଛି ହୋଟେଲର ବୋର୍ଡ଼, ଦେଖୁନ୍ ଆପଣମାନେ। ଏବେ ମୁଇଁ ପଲେଇ ଆଇଲି ହୋଟେଲ ଭିତରକେ। ତ ଦେଖୁଥିବେ ବହୁତ ଭିଡ଼ ଅଛେ, ଜାଗା ନି ବସବାର୍ ଲାଗି। ତ ମୁଇଁ ଗୋଟେ ଜାଗାଟେ ଖୋଜିଲି, ଏଇଟା ଆସିଲି, ସାମ୍ନାରେ ବସିଲି। ତ ଦେଖୁନ୍, ଆପଣମାନେ ଯଦି ହୋଟେଲକେ ଆସୁଛନ୍ ନା, ଏନେ ବସବାର୍ ଲାଗି ଜାଗା ଆପଣଙ୍କୁ ବହୁତ ରେୟାର କମ୍ ମିଲବା, ତ ଟିକେ ୱେଟ୍ କରବାର୍ ଲାଗ୍ସି। ତ ଆଜି ଗୋଟେ ଜାଗା ଖାଲି ଥିଲା ହେଲେ ମୁଁ ବସିଦେଲି ଜଲ୍ଦି ଆସିକରି। ଦେଖୁନ୍ କେତେ ଭିଡ଼ ଅଛନ୍ ହୋଟେଲଟା। ମୁଇଁ ଆଜି ଏନେ ଆଜି ସାଧା ଖାଇବି। ତ ଦେଖିବେ ଆପଣମାନେ, ଆଉ ଏବେ ଭାତ ଆଉ ଡାଲି ଆସିଗଲା। ଏବେ ମୋର୍ ସାଧା ଖାନା ବି ପଲେଇ ଆସିଲା, ଦେଖିପାରବେ। ଦେଖୁନ୍, ଏଇଟା ଭାତ ବହୁତ ସୁନ୍ଦର ଗରମ ଗରମ ଅଛେ। ଆଉ ତରକାରୀ ଦେଖୁନ୍, ବିନା ମସଲାରେ ଏତ୍କି ସବୁ ବନିଛେ। ଶାଗ ଅଛେ, ଚଣା ଅଛେ, ତାପରେ ଇଆଡ଼େ ଦେଖୁନ୍ ତରକାରୀ ଅଛେ ଆଉ ଚିପ୍ସ ଅଛେ। ତ ଦେଖୁନ୍, କହୁଥିଲି ନା, ମୂଲା ଆଉ ପିଆଜ ମିର୍ଚା ଆପଣ ଯେତେ ଖାଇପାରନ୍। ଦେଖୁନ୍, ଗରମ ଗରମ ଭାତ, ଡାଲି। ଆଜି ଡାଲି ମୋତେ ଡାଲ ଫ୍ରାଏ ନେଇ ଦେ, କାହିଁକି ନା ହେଲେ 2 ବଜେ ଆଇଲି ବୋଲେ ସରିଯାଇଥିଲା ନା। ତ ଡାଲ ଫ୍ରାଏ, ମାଛ ମିଲ୍ ବି ଇନୁ ଆପଣମାନେ 60 ଟଙ୍କାରେ ପାଇପାରିବେ। ଆଉ ମଟନ୍, ଚିକେନ୍ ବି ବହୁତ କମ୍ ରେଟ୍ରେ ମିଲ୍ସି ଇନୁ। ମୁଁ ଏବେ ସବୁ ଟିକେ ଟିକେ ଟେଷ୍ଟ କରବାର୍ ଲାଗି ଲାଗିଛେ। ଦେଖୁନ୍, ଶାଗ ବି ବହୁତ ସୁନ୍ଦର ହେଇଛେ, ମସ୍ତ ଲାଗଲା। ସବୁ ଚିପ୍ସ ବି ସବୁ ଗରମ ଗରମ ଇନେ ମିଲବା। ଆପଣମାନେ ଗୋଟେ ଥର ଆସିକରି ଖାଉନ୍, ଦେଖିବେ। ଯଦି କିଏ କିଏ ଆସିଛନ୍ ଆପଣମାନେ, ତ କମେଣ୍ଟରେ ନିଶ୍ଚୟ ଜଣାଉନ୍ ମୋତେ। ଏଥିରେ ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ ତ। ଫାଇନାଲି ମୋର୍ ଖିଆ ସରିଗଲା। ଦେଖୁନ୍, ପୁରା ଖରଖରା କରି ଖେଇଦେଲି। ପାଣି ଟିକେ ପିଇଦମା। ଚାଲିଛେ ମୋର୍ ପାଣି ପିଆ। ଆଉ ସାଧା ମିଲ୍ ଇନୁ ଆପଣମାନେ 60 ଟଙ୍କାରେ ପାଇପାରିବେ। ଆଉ ଏଇଟା ହଉଛନ୍ ମାଲିକ, ଓନର ଯିଏକି ହୋଟେଲର। ତ ଦେଖୁନ୍, ପିଆଜ ମୂଲା ସବୁ ରେଡ଼ି କରୁଛନ୍ ଲୋକେ ଦେବାର୍ ଲାଗି। ତ ଦେଖୁନ୍ କେତେ ପିଆଜ ଆଉ ମିର୍ଚା ରଖାହେଇଛେ। ତ ଏଇଟା ହେଲା ତାର ଲୋକେସନ୍, ଆପଣଙ୍କୁ କହିଦଉଛେ ମୁଇଁ, ସିଟି ସ୍କୁଲର ଫ୍ରଣ୍ଟରେ ଅଛେ। ତ ସନସାଇନ୍ ଲେଖା ହେଇଛି ତାର ସାମ୍ନା ପୁରା। ଏଇଟା ଅଛି, ଦେଖୁନ୍ ହୋଟେଲଟା। ତ ଏଇଟା ହେଲା ପାର୍କିଂ ଏରିଆ ଅଛି। ତ ଆପଣମାନେ ଦେଖିପାରିବେ। ତ ଫାଇନାଲି ଆପଣଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାନ୍। ଯଦି ଆପଣମାନେ କିଏ ଆସିଛନ୍ ଆଉ ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନେ କମେଣ୍ଟରେ ସିଓର ଜଣାଇବେ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ।